Question number 6 I. ଆମେ RHS କୁ ନେବା। RHS ରେ କ୍ୱେଶ୍ଚନ୍ ଅଛି 1 minus cos x cos A divided by 1 plus cos A ର ରୁଟ୍ ଓଭର। RHS କୁ ନେଲେ ଆମକୁ ପ୍ରମାଣ କରିବାକୁ ଅଛି ଟ୍ୟାନ୍ରେ 1 ମାଇନସ୍ cos A ର ଫର୍ମୁଲା, 1 ମାଇନସ୍ cos A ର formula 2 sin square A by 2, 1 plus cos A ର formula 2 cos square A by 2। Formula ଗୁଡ଼ିକୁ ଲେଖିଦେଇକି ଗୋଟେ କାଗଜରେ ସାମ୍ନାରେ ପକେଇବ। 1 ମାଇନସ୍ cos A ର ଫର୍ମୁଲା ପକେଇଦେଲେ 2 sin square A by 2 divided by 2 into cos square A by 2 ର ରୁଟ୍ ଓଭର। ଇଏ 2 2 କାଟିଦେଲେ sin square A by 2 divided by cos square A by 2, ତା ରେଜଲ୍ଟ ହେଇଯିବ tan square A by 2 ର root over. Sin square A by 2 divided by cos square A by 2, ତା ରେଜଲ୍ଟ ହେଲା tan square A by 2 ର ରୁଟ୍ ଓଭର। ଏବେ ସ୍କୋୟାର ରୁଟ୍ ଓଭର କଟିଗଲେ tan A by 2 is equal to R LHS। ଆମେ ଯଦି LHS ରୁ ଅଙ୍କ କରିଥାନ୍ତେ ତାହେଲେ ଟିକେ ଅସୁବିଧା ହେଇଥାନ୍ତା, ସେଥିପାଇଁ ମୁଁ RHS କୁ ନେଲି। Question number 2I. Question number 2I. LHS equal to 1 plus sin A divided by 1 plus sin A divided by 1 minus sin A ର root over। LHS କୁ ନେଲେ 1 plus sin A divided by 1 minus sin A ର root over। 1 ବଦଳରେ ଲେଖିବା sin square A by 2 plus cos square A by 2। 1 ବଦଳରେ ଲେଖିବା sin square A by 2 plus cos square A by 2। ଆଉ sin A ବଦଳରେ ଲେଖିବା 2 sin A by 2 into cos A by 2 divided by 1 ବଦଳରେ ଲେଖିବା sin square A by 2 plus cos square A by 2 minus sin A ବଦଳରେ ଲେଖିବା 2 sin A by 2 into cos A by 2 ର ରୁଟ୍ ଓଭର। ଆଉ ଥରେ କହୁଛି, 1 ଜାଗାରେ ବସିଲେ sin square A by 2 plus cos square A by 2, 1 ବଦଳରେ। sin A ବଦଳ ଲେଖିଲେ 2 sin A by 2 into cos A by 2। ଏଠି ଠିକ୍ ସେୟା। ଉପରଟା କେଉଁ ଫର୍ମ ରହିଲା ଦେଖିବା, a square plus b square plus 2ab, ତାକୁ ଲେଖି ହେବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ମୁଁ କିନ୍ତୁ ବି ପ୍ଲସ୍ ଏ ର ହୋଲ୍ ସ୍କୋୟାର ଲେଖିବି। ବି ହେଲା cos A by 2 plus sin A by 2 ର Whole square divided by, ଏଠି ସେମିତି a square plus b square minus 2ab, ତାର ଫର୍ମୁଲା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର କିମ୍ବା ଲେଖି ହେବ ବି ମାଇନସ୍ ଏର ହୋଲ୍ ସ୍କୋୟାର। ଆମେ ତାହେଲେ ଲେଖୁଛେ ବି ମାଇନସ୍ ଏର ହୋଲ୍ ସ୍କୋୟାର, ବି ମାଇନସ୍ ଏର ହୋଲ୍ ସ୍କୋୟାର ଦେଇକି ରୁଟ୍ ଓଭର ଥିଲା ରହିଲା। ତୁମେ ବର୍ତ୍ତମାନ ପ୍ରଶ୍ନ ପଚାରିବ, ସାର୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ସେୟା କି? ହଁ, ଦେଖିବା, ଆମେ ଦେଖିବା ଏଠି ଏ ମାଇନସ୍ ବିର whole square, a square plus b square minus 2ab। ଇଏ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖିବା ବି ମାଇନସ୍ ଏର ହୋଲ୍ ସ୍କୋୟାର ସେଇଆ ହେଉଛି କି ନାହିଁ। B square plus square minus 2ab, ଏକା କଥା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯାହା, ବି ମାଇନସ୍ ଏର ହୋଲ୍ ସ୍କୋୟାର ସେୟା। ତୁମେ ପଚାରିବ ଏବେ ଯେ କାହିଁକି ଆପଣ ଆଗେ ବି ଲେଖିଲେ, ତାପରେ ଏ ଲେଖିଲେ? ମୁଁ ଆକ୍ଚୁଆଲି ଟ୍ୟାନ୍କୁ ଯିବା ପାଇଁ ଚାହୁଁଛି। କେଉଁଠିକି ଯିବା ପାଇଁ ଚାହୁଁଛି? ଟ୍ୟାନ୍କୁ। ଟ୍ୟାନ୍କୁ ଯିବା ପାଇଁ ଚାହିଁଲେ ଆଗେ କସ୍ ରଖିବ, ତାପରେ ସାଇନ୍ ରଖିବ। ଯଦି କଟ୍କୁ ଯିବା ପାଇଁ ବି ଚାହୁଁଛ, ତାହେଲେ ଆଗେ କସ୍, ତାପରେ ମଧ୍ୟ ସାଇନ୍। ତାହେଲେ ଆଉ ଟିକେ କହୁଛି, ଆମେ ଟେନ୍ ଆଉ କଟ୍କୁ ଯଦି ଯିବା ପାଇଁ ଚାହିଁବା, ତାହେଲେ ଆଗେ କସ୍କୁ ରଖିବା, ତାପରେ ସାଇନ୍କୁ ରଖିବା। ସେଥିପାଇଁ ଆମେ ଏଇଭଳିଆ ଲେଖିଲେ ବି ପ୍ଲସ୍ ଏର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖି ହେବ, କିନ୍ତୁ ଯେଉଁଟା ଆମେ ଚାହୁଁଛେ ଟିକେ ଡିଫିକଲ୍ଟ ହେଇଯିବ, ସେଥିପାଇଁ ଏରକୁ ଲେଖିଲେ। ତାହେଲେ ରୁଟ୍ ଓଭର ସ୍କୋୟାର ସବୁ ଉଠିଯିବ। ରେଜଲ୍ଟ କେତେ ରହିବ ଦେଖିବା। Cos A by 2 plus sin A by 2 whole divided by cos A by 2 minus sin A by 2। Root over ସ୍କୋୟାରକୁ ଉଠେଇ ଦେଲେ। ଏବେ କ'ଣ କରିବା? ଉପରେ ଡିଭାଇଡ୍ କରିବା cos A by 2, ତଳେ ମଧ୍ୟ ଡିଭାଇଡ୍ କରିବା cos A by 2। Cos A by 2 minus plus sin A by 2 divided by cos A by 2 whole divided by cos A by 2 minus sin A by 2 divided by cos A by 2। ଉପରେ ବି ଡିଭାଇଡ୍ କଲେ cos A by 2 ଏବଂ ତଳେ ମଧ୍ୟ ଡିଭାଇଡ୍ କଲେ cos A by 2 is equal to cos A by 2 divided by cos A by 2 ହେଲା 1 plus sin A by 2 divided by cos A by 2, ତା ରେଜଲ୍ଟ ହେଲା tan A by 2 whole divided by cos A by 2 divided by cos A by 2, 1 minus tan A by 2। ଏବେ 1 ବଦଳରେ ଲେଖିବା tan 45। 45 ଲେଖାଯାଏନି, ଲେଖାଯିବ pi by 4, tan pi by 4। ଏଇ 1 ବଦଳରେ ଲେଖିଲେ, କାରଣ tan 45ର value 1। Tan pi by 4 plus tan A by 2 divided by ଇଏ 1 ରହିଲା, ମାଇନସ୍ ଏଇଠି କିଛି ନାହିଁ ମାନେ 1 ଅଛି ବୋଲି ଭାବ। ଏ 1 ବଦଳରେ tan pi by 4 into tan A by 2। ଏଇ ଷ୍ଟେପଟାକୁ ଆଉ ଥରେ କହିବା। ଏଇ 1 ବଦଳରେ tan pi by 4 plus tan A by 2 ରହିଲା, ଡିଭାଇଡେଡ଼ ବାଇ ଏ ୱାନ୍ ବଦଳରେ ଆମେ ଟେନ୍ ପାଇ ବାଇ ଫୋର୍ ବସେଇଲେନି, ଏ ୱାନ୍କୁ ରଖିଲେ ମାଇନସ୍ ଏଇଠି ୱାନ୍ ଇଣ୍ଟୁ ଏତିକି ଯେ ସେଇ ସେତିକି, ଏଇ ୱାନ୍ ବଦଳରେ ଟେନ୍ ପାଇ ବାଇ ଫୋର୍ ଲେଖିଲେ into tan A by two। ଯଦି ଏଇଟାକୁ ସମାଧାନ କରିବ, ଏଇ ଉପର ଭ୍ୟାଲୁଟା ଆସିଯିବ। ଏମିତି କାହିଁ କଲେ ନା tan A plus tan B by one minus tan A into tan B, ଇଏ ଫର୍ମୁଲାରେ ପକାଇବା ପାଇଁ ଏଇ ୱାନ୍ ଜାଗାରେ ବସାଇଲେ ଟେନ୍ ପାଇ ବାଇ ଫୋର୍ ଏବଂ ଏଠି ଗୋଟେ ୱାନ୍ ନେଇକି ସେ ୱାନ୍ ବଦଳ ଲେଖିଲେ ଟେନ୍ ପାଇ ବାଇ ଫୋର୍। ତାହେଲେ ଆଉ ଥରେ ଫର୍ମୁଲା କୁହ, tan A plus tan B divided by one minus tan A into tan B। ୟାର ଫର୍ମୁଲା ହେଉଛି tan A plus B, tan pi by 4 plus a by 2 is equal to RHS। ଏଇ ଅଙ୍କଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ସେକେଣ୍ଡ ଇୟରରେ ଆମେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କରିବା, ଏଇ ଅଙ୍କଟା ସବୁବେଳେ ୟୁଜ୍ ହେବ। ଦେଖିବ, ପ୍ରାୟ ଅଙ୍କରେ ଏଇଟା ୟୁଜ୍ କରାଯିବ। ତେଣୁ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। Question number 3i. Question number 3i. ଆମେ RHS କୁ ନେବା। 3i କ୍ୱେଶ୍ଚନରେ RHS କୁ ନେବା। RHS ରେ ଅଛି sec A plus tan A। ମୁଁ ଯେଉଁଟା ସୁବିଧା ହେବ ସେଇ ମେଥଡ଼ଟା କରୁଛି। LHS କୁ ନେଇକି ଅଙ୍କ କରିହେବ, ଟିକେ ଅସୁବିଧା ହେବ ବୋଲି ମୁଁ RHS କୁ ନେଲି। ସେକ୍ ଏ ବଦଳରେ ବସେଇବା 1 by cos A plus tan A ବଦଳରେ ଲେଖିବା sin A divided by cos A। ଏଥିରେ ଲସାଗୁ କରିଦିଅ କସ୍ ଏ, ରହିଲା 1 ପ୍ଲସ୍ ସାଇନ୍ ଏ। ଏ ୱାନ୍ ବଦଳରେ ଲେଖିବା sin square A by 2 plus cos square A by 2। Sin A ବଦଳରେ ଲେଖିବା 2 sin A by 2 into cos A by 2 divided by A cos A ର ଫର୍ମୁଲା, cos 2a ର ଫର୍ମୁଲା ଦେଖ। Cos 2a ର ଫର୍ମୁଲା ହେଲା cos square A minus sin square A। Cos 2a ର formula cos square A minus sin square A। ତାହେଲେ ଖାଲି cos A ର ଫର୍ମୁଲା ହେବ cos square A by 2 minus sin square A by 2। ତେଣୁ ଏଇ cos A ବଦଳରେ ସେଇ ଭ୍ୟାଲୁଟାକୁ ବସେଇବା, cos square A by 2 minus sin square A by 2। ବର୍ତ୍ତମାନ ଦେଖିବା ଉପରଟା, a square plus b square plus 2ab। ଇଏ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖି ହେବ କିମ୍ବା ବି ପ୍ଲସ୍ ଏ ର ହୋଲ୍ ସ୍କୋୟାର ମଧ୍ୟ ଲେଖି ହେବ। ଆମେ ସେଇଟାକୁ ଲେଖିବା ବି ପ୍ଲସ୍ ଏ ର ହୋଲ୍ ସ୍କୋୟାର, ତା ମାନେ cos A by 2 plus sin A by 2 ର whole square divided by a square minus b square। ତାକୁ ଲେଖି ହେବ a plus b into a minus b, cos a by 2 plus Sin A by 2 into cos A by 2 minus sin A by 2. A square minus b square କୁ ଭାଙ୍ଗିଲେ a plus b into a minus b। ଉପରେ ଗୋଟେ cos A plus cos A by 2 plus sin A by 2, ତଳେ ଗୋଟେ cos A by 2 sin A by 2 କୁ କାଟିଦେଲେ ବର୍ତ୍ତମାନ କ'ଣ ରହିଲା ଲେଖିବା। Cos A by 2 plus sin A by 2 divided by cos A by 2 minus sin A by 2। ଉପରେ କିଛି ଗୁଣିବା ଏବଂ ତଳେ କିଛି ଡିଭାଇଡ୍ କରିବା। ଆମେ ଟ୍ୟାନ୍ ଫର୍ମକୁ ଯିବା ପାଇଁ ଚାହୁଁଛେ, ସେଥିପାଇଁ ଉପରେ cos A by 2 divide କରିବା, is equal to cos A by 2 plus sin A by 2 divided by cos A by 2 whole divided by cos A by 2 minus sin A by 2 whole divided by cos A by 2। ଉପରେ ଡିଭାଇଡ୍ କଲେ cos A by 2, ତଳେ ଡିଭାଇଡ୍ କଲେ cos A by 2। ଇଏ cos A by 2 cos A by 2 1 plus ଇଏ sin A by 2 divided by cos A by 2, ଇଏ ଆସିବ tan A by 2 whole divided by cos A by 2 cos A by 2 ହେଲା 1 minus sin A by 2 divided by cos A by 2 tan A by 2 is equal to LHS। ଯଦି ଆମେ LHS ନେଇଥାନ୍ତେ ତାହେଲେ ଏଇଟାକୁ ଆଗେ ଲେଖିଥାନ୍ତେ, tan A by 2 କୁ ଭାଙ୍ଗିଥାନ୍ତେ sin A by 2 divided by cos A by 2, ତାକୁ ଲସାଗୁ କରିଥିଲେ ଏଇ ଷ୍ଟେପ୍ ଆସିଥାନ୍ତା। ତାପରେ ଏଇଟା କାଟିଥାନ୍ତେ, ଏଇ ଷ୍ଟେପ୍ ଲେଖିଥାନ୍ତେ, ଉପରେ ତଳେ ଗୁଣିଥାନ୍ତେ, cos A by 2 plus sin A by 2 ଉପରେ ଗୁଣିଥାନ୍ତେ, ତଳେ ଡିଭାଇଡ଼ କରି ତାପରେ ଏଇଠୁ ଷ୍ଟେପ୍ରେ ଚାଲିଥାନ୍ତା। ତେଣୁ ତାଠାରୁ ଇଏ ଟିକେ ସହଜ ହେବ ବୋଲି ଏ ମେଥଡ଼ଟା କରେଇଲି। ତୁମେ ଚାହିଁଲେ ଅଙ୍କଟାକୁ LHSରୁ ନେଇ କରିପାରିବ। LHSର ଏଇ ଷ୍ଟେପ୍ଟା ଲେଖିବ, ତାପରେ tan A by 2କୁ ଭାଙ୍ଗିବ, sin A by 2 divided by cos A by 2, ତାପରେ LCM କରିବ, ଏଇ ଷ୍ଟେପ୍ ଆସିବ, ତାପରେ ଏଇ ଷ୍ଟେପ୍ ଆସିବ, ତାପରେ ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା ଆସିବ। କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ହେବ, ଦେଖିବ ତୁମେ ଟ୍ରାଏ କରିବ, ଦେଖିବ କ'ଣ ହେଉଛି। Question number IV. Question number IV, LHS is equal to sec theta plus tan theta. ଦେଖିବ ଆଗ ଅଙ୍କଟାରେ sec A plus tan A ଥିଲା। ଆଗ ଅଙ୍କଟାରେ ଯେମିତି କରାଯାଇଥିଲା ପୁରା ସବୁ ଲେଖିବ କେଉଁ ଫର୍ମରେ ନା ଥିଟା ଫର୍ମରେ। ତାହେଲେ ଏଠି ପଳେଇ ଆସିବ ଏଇଭଳିଆ tan theta by 2, sorry, cos theta by 2 sin theta by 2 divided by cos theta by ଏରେ ଆଉ ଆସିବ ନାହିଁ, ଏ ଆସିବ ଥିଟାରେ। ତେଣୁ ଯାହା ଲେଖାଯାଇଥିଲା ସେୟା ଲେଖି ଚାଲିଯିବ, ଏ ଜାଗାରେ ଖାଲି ଥିଟା ବସେଇ ଚାଲିବ। ତାହେଲେ ଏଇ ରେଜଲ୍ଟ ମିଳିବ ଏଠି। ତାହେଲେ ଏଠି ମିଳିଲା 1 plus tan theta by 2 divided by 1 minus tan theta by 2। ଆମର RHS ଯେଉଁ ଅଛି, ଏଇ 1 ବଦଳରେ ଲେଖିବା tan pi by 4 plus tan theta by 2 Divided by ଏ ୱାନ୍କୁ ରଖିବା, ଏଇଠି କିଛି ନାହିଁ ମାନେ ୱାନ୍ ନେବା। ଏଇ ଟାଇପ୍ର ଅଙ୍କ କରିଥିଲି। Tan pi by 4 into tan theta by 2. ଏଇଟାର ରେଜଲ୍ଟ ହେଇଗଲା tan A plus tan B divided by 1 minus tan A into tan B, tan pi by 4 plus theta by 2 is equal to RHS. ଆଗ ଅଙ୍କଟା ଆମେ ଏରେ କରିଥିଲେ, ଏ ପ୍ରଶ୍ନଟାକୁ ଥିଟାରେ କଲେ ଦେଇକି ଏଇଭଳିଆ ରେଜଲ୍ଟ ମିଳିବ। Question number V. Question number V. LHS is equal to ବା RHS ନିଅ, ସୁବିଧାରେ ହେବ। RHS is equal to sin A divided by 1 minus cos A. Sin A divided by 1 minus cos A. A sin A ର ଫର୍ମୁଲା ପକେଇବା, 2 sin A by 2 into cos A by 2 whole divided by 1 minus cos A ର ଫର୍ମୁଲା ହେଉଛି 2 sin square A by 2. 1 minus cos A ର ଫର୍ମୁଲା ହେଲା 2 sin square A by 2. 2 ଗୋଟେ କାଟିଦେଲେ sin A by 2 ଗୋଟେ, sin A by 2 ଗୋଟେ, ଏଠି ଦୁଇଟା sin A by 2 ଥିଲା। Sin square A by 2 ଅର୍ଥ sin A by 2 into sin A by 2. ଗୋଟେ sin A by 2 କାଟିଦେଲେ ରହିଲା cos A by 2 divided by sin A by 2 is equal to cot A by 2 is equal to LHS. ଯଦି ତୁମେ LHS ନେଇଥାନ୍ତ, ଏଇଟା ଲେଖିଥାନ୍ତ, ତାପରେ ଏଇ ଷ୍ଟେପଟା ଲେଖିଥାନ୍ତ, ତାପରେ ଗୁଣିଥାନ୍ତ, 2 sin A by 2 ଉପରେ ଗୁଣିଥାନ୍ତ, ତଳେ 2 sin A by 2 ଗୁଣିଥାନ୍ତ। ଏଠି କାଟିଦେଲେ ସୁବିଧା ହେଲା। ତେଣୁ ଏଇ ଅଙ୍କଟାକୁ RHS ରୁ କରିବାଟା ହିଁ ସୁବିଧା। କ୍ୱେଶ୍ଚନ୍ ନମ୍ବର 7 ମୁଁ କରେଇଥିଲି, ଆଉ ଆବଶ୍ୟକ ପଡ଼ିବ ନାହିଁ କ୍ୱେଶ୍ଚନ୍ ନମ୍ବର 7। ଏବେ ଦେଖିବା question number 8. Question number 8 I. Given that tan A is equal to 13 by 27, given that tan A is equal to 13 by 27 and tan B is equal to 7 by 20. ପ୍ରଶ୍ନ କହୁଛି A plus B is equal to 45 degree proof କର। ଆମେ କ'ଣ କରିବା? ଏଠି tan A plus B ଫର୍ମୁଲାକୁ ୟୁଜ୍ କରିବା। We know that tan A plus B is equal to tan A plus tan B divided by 1 minus tan A into tan B. ତୁମେ ପ୍ରଶ୍ନ ପଚାରିବ, ସାର୍, ଆପଣ କାହିଁକି tan A plus B formula ପକେଇଲେ? କାରଣ ସାଇନ୍ର ଏଠି ଡାଟା ନାହିଁ, ଏଠି ଟ୍ୟାନ୍ରେ ଦିଆଯାଇଛି ଡାଟା। ଟ୍ୟାନ୍ ଦିଆଯାଇଛି ବୋଲି ମୁଁ ଟ୍ୟାନ୍ ଏ ପ୍ଲସ୍ ବି କୁ ଫର୍ମୁଲା ପକେଇଲି। ସାଇନ୍ରେ ଥିଲେ ସାଇନ୍ ଏ ପ୍ଲସ୍ ବି ପଡ଼ିଥାନ୍ତା, କସ୍ରେ ଥିଲେ କସ୍ ଏ ପ୍ଲସ୍ ବି ପଡ଼ିଥାନ୍ତା। ଟ୍ୟାନ୍ରେ ଅଛି ବୋଲି tan A plus B formula ପକେଇଲେ।
Is equal to tan A ବଦଳରେ 13 by 27 plus tan B ବଦଳରେ 7 by 20 whole divided by 1 minus tan A ବଦଳରେ 13 by 27, 7 by 20। ଯିଏ ଯାହା ଜାଗାରେ ବସିଗଲା, tan A ବଦଳରେ ଭ୍ୟାଲୁ ବସିଲା ଏବଂ tan B ବଦଳରେ ତାର ଭ୍ୟାଲୁ ବସିଲା। Is equal to ଏ ଉପର ଟର୍ମର LCM ମାନେ ଲସାଗୁ ବାହାର କରିଦେଲେ, ଲସାଗୁ ହେଲା 27 ଇଣ୍ଟୁ 20। ଏଇଟାରେ 27 ଡିଭାଇଡ଼ କଲେ 20 ପଡ଼ିବ। 20 ଗୁଣନ 13, 260। ଏଇଟାରେ ଏଇଟା ହରଣ କଲେ 27 ପଡ଼ିବ। 27 ଇଣ୍ଟୁ 7, 7 ସତା 49ରୁ 9 ନେଲାକୁ 4, 7 ଦୁନେ 14, 4 18, 189 whole divided by ଏଥିରେ ଲସାଗୁ ସେମିତି ଠିକ୍ 27 ଇଣ୍ଟୁ 20, ଏଠି 1 ସହିତ ଗୁଣିଦେବା, 27 ଇଣ୍ଟୁ 2, 540। ଇଏ ଜିରୋ ରହିଲା, 27 ଦୁନେ 54, ମାଇନସ୍ 13 ଗୁଣନ 7, 91। ଏବେ 27 20କୁ କାଟିଦେଲେ କେତେ ରହିଲା ଦେଖିବା। 260 ଯୁକ୍ତ 189, 9 9, ସରି, 8 6 14, 4 ନେଲାକୁ 1, 600, ନା ଭୁଲିଗଲା, 400। ଆଉ ଥରେ, 9 8 6 14, 4 ନେଲାକୁ 1, 449। 540ରୁ 91 ମାଇନସ୍ କଲେ ଇଏ ମଧ୍ୟ ସେମ୍ 449। ଭ୍ୟାଲ୍ୟୁ ତାହେଲେ 1। ଦେୟାରଫୋର୍, ଅତଏବ, ଦେୟାରଫୋର୍ ଆମେ କ'ଣ ପାଇଲେ? Tan A plus B is equal to 1. Tan A plus B is equal to 1 implies tan A plus B is equal to, ଏଇ 1 ପ୍ଲେସ୍ରେ ଲେଖିଦେବା tan 45 degree ବୋଲି। ଏଇ 1 ବଦଳରେ ଲେଖିଲେ tan 45। ତୁମେ ପଚାରିବ, ସାର୍, ସେତେବେଳେ ତ tan ପାଇ ବାଇ 4 ଲେଖୁଥିଲେ, ଏବେ କାହିଁକି tan ପାଇ ବାଇ 4 ଲେଖିଲେନି? ଦେଖ, ବହିରେ ଆବଶ୍ୟକ ଲେଖିଛି A plus B equal to 45। ତ ସେଥିପାଇଁ ଆମେ ଉଭୟ ପଟରେ tan କାଟିଦେବା। A plus B is equal to 45। ସିଏ 45ରେ ପ୍ରଶ୍ନ ଦେଇଛି ବୋଲି ଆମେ 45 ଲେଖିଲେ। ସେ ଯଦି ପାଇ ବାଇ 4 ଦେଇଥାନ୍ତେ, ଆମେ ପାଇ ବାଇ 4 ଲେଖିଥାନ୍ତେ। ତେଣୁ ପ୍ରଶ୍ନ ଅନୁଯାୟୀ ଆମେ ସେ ଅନୁଯାୟୀ ଲେଖିଛେ। ଏଇଟା ପ୍ରୁଭଡ। କ୍ୱେଶ୍ଚନ୍ କହୁଛି, ପ୍ରୁଭ୍ କର tan A is equal to ଏତିକି, tan B is equal to ଏତିକି ହେଲେ ପ୍ରୁଭ୍ କର A plus B is equal to 45 ବୋଲି। ତ ଏଇ ଅନୁସାରେ ଅଙ୍କଟା ହେଲା। Question number 3I. 2 ଆଇଟା ନିଜେ କରିବ। 2I, do yourself. Number 3I, very very important. Given that sec A minus tan A is equal to 1 by 2. ଆଉ ଥରେ କହୁଛି, sec A minus tan A is equal to 1 by 2। ଆଉ ଟିକେ ପ୍ରଶ୍ନ ଦେଇଛି, ଏଟା ହେଉଛି 0ରୁ 90 ଭିତରେ। 0ରୁ 90 ଭିତରେ ମାନେ ଫାଷ୍ଟ କ୍ୱାଡ୍ରାଣ୍ଟ। ଫାଷ୍ଟ କ୍ୱାଡ୍ରାଣ୍ଟ ଏଇଟା 0ରୁ 90 ଭିତରେ। ଏଠି ସମସ୍ତେ ପଜିଟିଭ୍, ସେଥିପାଇଁ ସେ ଲେଖିଲା ଏଟା ହେଉଛି 0ରୁ 90, ତାମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେଲେ ପ୍ରମାଣ କର ସେକ୍ ଏଟା 5/4 ହେବ। ସେକ୍ ଏ ଆମେ କ'ଣ କରୁଛେ ଦେଖ। Sec A minus tan A divide କିଛି ନାହିଁ ମାନେ ୱାନ୍ ନେବା, is equal to 1/2। ସେ ଦେଇଥିଲା sec A minus tan A is equal to 1/2। ଏଠି ଡିଭାଇଡ଼ରେ କିଛି ନାହିଁ ମାନେ ମୁଁ ୱାନ୍ ନେଲି। Implies sec A minus tan A ରହିଲା। ଏଇ ୱାନ୍ ବଦଳରେ ଲେଖିପାରିବା sec square A minus tan square A। Sec square A minus tan square A is equal to 1 by 2। ଏଇ ୱାନ୍ ପ୍ଲେସ୍ରେ ବସେଇଲେ sec square A minus tan square A implies sec A minus tan A ରହିଲା। A square minus B square formula ପକେଇବା, A plus B into A minus B। Sec A plus tan A into sec A minus tan A is equal to 1 by 2। ବର୍ତ୍ତମାନ sec A minus tan A କୁ କାଟିଦେଲେ ବର୍ତ୍ତମାନ କ'ଣ ରହିଲା ଲେଖିବା। 1 by sec A plus tan A is equal to 1 by 2। ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ୟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମକୁ ମିଳିବ sec A plus tan A is equal to 2 ମିଳିବ। ଏହାକୁ ଇକ୍ୱେସନ୍ 2 କୁହ, ଆଉ ଯେଉଁଟା ଦିଆଯାଇଥିଲା ପ୍ରଥମେ ତାକୁ ଇକ୍ୱେସନ୍ ନମ୍ବର 1 କୁହ।